କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀ ବଳି ଦେଇଛନ୍ତି। ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯାଏଁ 3 କିଲୋମିଟର ରାସ୍ତା ରକ୍ତରଞ୍ଜିତ ହୋଇଛି। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ମାଙ୍କ ଦର୍ଶନ ପାଇଁ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। କଳାହାଣ୍ଡିର ବୀରାବାଦ୍ୟ, ଘୁମୁରା, ଟଣାବାଜା, ଘଣ୍ଟଦଳ ଓ ଆଦିବାସୀ ବାଦ୍ୟରେ ଦୁଲୁକିଥିଲା ଭବାନୀପାଟଣା ସହର। ଜେନାଖାଲରୁ ଭୋରରୁ ବାହାରି ଭକ୍ତଙ୍କ ଗହଣରେ ଝୁମି ଝୁମି ମନ୍ଦିରରେ ପହଞ୍ଚିଥିଲା ମାଙ୍କ ଛତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତମାନେ ମା ମା ବୋଲି ଡାକି ଗୁହାରି କରୁଥିଲେ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ମାନସିକ କରୁଥିଲେ। ଶ୍ରଦ୍ଧାଳୁମାନେ କୁକୁଡ଼ା, ବୋଦା, ଛେଳି ମାଙ୍କୁ ବଳି ଦେଇଥିଲେ। ଭବାନୀପାଟଣା ରାସ୍ତା ଜେନାଖାଲଠାରୁ ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପଶୁ ଏବଂ ପକ୍ଷୀ ବଳିରେ ରକ୍ତରଞ୍ଜିତ ହୋଇଯାଇଥିଲା। ମା ମାଣିକେଶ୍ୱରୀଙ୍କ ଛତ୍ରଛାୟା ପାଇଁ ଜିଲ୍ଲା ତଥା ସାରା ରାଜ୍ୟରୁ ଭକ୍ତଙ୍କ ସମାଗମ ହୋଇଥିଲା। ମାନସିକଧାରୀଙ୍କ ମନସ୍କାମନା ଅନୁଯାୟୀ ହଜାର ହଜାର ସଂଖ୍ୟାରେ ବଳି ଦେଇଥିବା ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ ଭଳି ଏ ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି। ଆଉ ଅଗାଧ ବିଶ୍ୱାସ ଅଛି ଲୋକଙ୍କର, ଲକ୍ଷ ଲକ୍ଷ ଲୋକ ଏ ସମାଗମ ହେଉଛନ୍ତି। ଆଉ ମାଣିକେଶ୍ୱରୀଙ୍କର ଭକ୍ତି ଆମ କଳାହାଣ୍ଡିରେ ଯେତେ ଲୋକଙ୍କର ଭକ୍ତି, ବାହାର ଜିଲ୍ଲାରୁ ମଧ୍ୟ ଆସିକରି ମାଆଙ୍କର ଦର୍ଶନ ନେବା ଲାଗି ଆସିଛନ୍ତି। ଆଉ ମାଆଙ୍କର ଏଇ ବିଶ୍ୱାସଟା ବହୁତ ଦିନରୁ ଲୋକଙ୍କର ମନ ଭିତରେ ଅଛି। ଆଉ ମଝିରେ ଯେ ଆମର କରୋନା ହେଇଥିଲା, ସେତେବେଳେ ଲୋକମାନେ ବହୁତ ଦୁଃଖରେ ଥିଲେ ମାଆଙ୍କର ଦର୍ଶନ ନ ପାଇକରି। କିନ୍ତୁ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି ଲୋକମାନେ, ଭକ୍ତଗଣ ମାନେ ମାଆଙ୍କର ଦର୍ଶନ ନେବା ଲାଗି। ଆଉ ବଳି ପ୍ରଥା ମାଆଙ୍କର ପ୍ରତି ଅଗାଧ ବିଶ୍ୱାସ କଳାହାଣ୍ଡି ମାଟିରେ ଅଛି। ଆଉ ବଳି ପ୍ରଥା ଯେତେ ମନା କଲେ ମଧ୍ୟ ବଳି ପ୍ରଥା ବନ୍ଦ ନାଇଁ ହେଇପାରେ, ଆଉ ବଳି ପ୍ରଥା ଚାଲିଥିବା, ଏଇଟା ମାଆଙ୍କର ପ୍ରତି ଜନସାଧାରଣଙ୍କର ଭକ୍ତି ଅଛି।
ମୋ ନାଁ ନିହାରିକା ସାହୁ। ଆମେ 22 ବର୍ଷ ଭବାନୀପାଟଣାରେ ରହିଥିଲୁ। ଯେହେତୁ ମା ମାଣିକେଶ୍ୱରୀଙ୍କ ଉପରେ ଆମର ପୁରା ଅନ୍ଧବିଶ୍ୱାସ ଭଳିଆ ଅଛି, ବହୁତ ବିଶ୍ୱାସ ଅଛି ତାଙ୍କ ଉପରେ। ସବୁବେଳେ ଆଶା କରିଥିଲୁ ଯେ ମା ମାଣିକେଶ୍ୱରୀ ତାଙ୍କର ଆଶୀର୍ବାଦ ଆମ ଉପରେ ରଖିଥିସନ୍। ଆଉ ଯେକୌଣସି କାମରେ ବି ମାଣିକେଶ୍ୱରୀ ମାଙ୍କର ଆଶୀର୍ବାଦ ନେଇକିନା ସବୁବେଳେ ସେ କାମକୁ ଆରମ୍ଭ କରିଥିଲୁ। ଆଜି ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା, ଆମେ ବର୍ଷ ସାରା ତାଙ୍କର ମନ୍ଦିରକେ ଯାଇକିନା ପୂଜା କରିଥିଲୁ।
ଜୟ ମା ମାଣିକେଶ୍ୱରୀ। ଆଜି ଆମେ ଆସିଛୁ ଇନେ ସକାଳୁ 4 ବଜା ରାତିରୁ ଆଉ କଳାହାଣ୍ଡିର ଅଧିଷ୍ଠାତା ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବା ଲାଗି। ବର୍ଷକେ ଥରେ ସେ ଖୋଲାରେ ଦର୍ଶନ ଦେସନ୍। ଅଛି ବହୁତ ଦୂରରୁ ଲୋକମାନେ ଆସୁଛନ୍, ଯେନ୍ ମାନେ କି ବିଶ୍ୱାସ ରଖିକରି ଆସୁଛନ୍ କି ଆମେ ମାଙ୍କୁ କିଛି ମାଗମୁ ବୋଲେ ଆମର ପୁରା ହେବା। ଆଉ ସେ ଅନୁସାରେ ସେମାନେ ସବୁ ଏତେ ବିଶ୍ୱାସରେ ରାତି ସାରା ନାଇଁ ଶୋଇକିନା ଇନେ ଜଗିଛନ୍ ଆଉ ଖୁସିରେ ଅଛନ୍ ସମସ୍ତେ। ବହୁତ ଭଲ ଲାଗୁଛି ଆମକୁ।
ଏଇଟା ହେଲା ଛତର ଯାତ୍ରା, ବର୍ଷକେ ଥରେ, ଯେନ୍ଟାକି ମା ମାଣିକେଶ୍ୱରୀ ମନ୍ଦିରରୁ ବାହାରି କରି ପରଦେଶୀ ପଡ଼ା, ଆମର୍ ପଡ଼ା, ଆମ ଘରକେ ହେଇକରି ଯାଏସନ୍। ଆମେ ବହୁତ ଉତ୍ସାହ ସହିତ ମାକେ ୱେଟ୍ କରିଥିସୁ ଗୋଟେ ଗୋଟେ ବର୍ଷ। ଆଜି ମାକେ ଇନକେ ଆମ ଘର ସାମ୍ନାରେ ଦେଖିକରି ଆମେ ଧନ୍ୟବାଦ ଆଉ ଆମେ ଧନ୍ୟ ମନେ କରୁଛୁ ଆଜି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍। ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ସମସ୍ତେ ଆନନ୍ଦ ସହଜରେ ଆରାମସେ ଇ ଲୋକ ଦର୍ଶନ କରନ୍। ଆମ ଘର ବି ଲୋକ ଅଛି, ଯାହା ଅସୁବିଧା ହେଲା ଆମେ ଅଛୁ ଇନ। ଜୟ ମା ମାଣିକେଶ୍ୱରୀ।
ଙ୍କର ଛତର ଯାତ୍ରା ଆଉ ମୋର ଦର୍ଶନ ହେଇଛି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାଙ୍କର ମା ସେ। ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଆଉ ତାଙ୍କୁ ଦର୍ଶନ କରି ମୁଁ ଅତ୍ୟନ୍ତ ଖୁସି। କଳାହାଣ୍ଡି ବାସୀଙ୍କର ଉନ୍ନତି ହେଉ, ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ମାଙ୍କର ତ ସମ୍ପୂର୍ଣ୍ଣ ବିଶ୍ୱାସ ଆମ ପ୍ରତି ଅଛି, ତାଙ୍କର ଆଶୀର୍ବାଦ ମଧ୍ୟ ଅଛି। ଜୟ ମା ମାଣିକେଶ୍ୱରୀ।
କେବଳ ସେତିକି ନୁହେଁ, ଏଠାରେ ଅନେକ ଶ୍ରଦ୍ଧାଳୁ ବଳିରୁ ନିବୃତ୍ତ ହୋଇ ନଡ଼ିଆ ଭୋଗ ମଧ୍ୟ ଲଗାଇଥିଲେ ଏବଂ ଶାନ୍ତିର ପ୍ରତୀକ ଭାବେ ପାରାକୁ ମାର ଛତର ଉପରେ ଉଡ଼େଇଥିଲେ। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.